ବାଲୁକା ଚିତ୍ରକଳାରେ ନୂଆ ଭୋଟରଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆହ୍ୱାନ। ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ର ପ୍ରଦର୍ଶିତ କରିଛନ୍ତି। ଏଥିରେ ସେ "ମେରା ପେହଲା ଭୋଟ ଦେଶ କେ ଲିଏ" ନାମରେ ଏକ ବାର୍ତ୍ତା ଦେଇଛନ୍ତି। ଯେଉଁ ଯୁବ ଭୋଟରମାନେ ନୂଆ କରି ଭୋଟ ଦେବେ, ସେମାନଙ୍କ ପାଇଁ ଏହି ବାର୍ତ୍ତାଟି ଉଦ୍ଦିଷ୍ଟ ଅଟେ। ଗଣତାନ୍ତ୍ରିକ ଦେଶରେ ପ୍ରତ୍ୟେକ ଭୋଟ ମୂଲ୍ୟବାନ ଅଟେ। ତେଣୁ ଯେଉଁ ଭୋଟରମାନେ ଭୋଟ ଦେବାର ବୟସ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ସହ ପ୍ରଥମ କରି ଭୋଟ ଦେବା ପାଇଁ ଆକୃଷ୍ଟ କରିବା ଦିଗରେ ଆହ୍ୱାନ ଦେଇଛନ୍ତି ସୁଦର୍ଶନ। ବାଲୁକା କଳାରେ ଏହି ସଚେତନତା ବାର୍ତ୍ତାଟି ଯୁବ ଭୋଟରମାନଙ୍କୁ ଭୋଟ ପ୍ରତି ଆକର୍ଷିତ କରିବା ସହ ଦେଶର ନିର୍ବାଚନ ପ୍ରକ୍ରିୟା ଓ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାରେ ସହାୟକ ହେବ ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ସେ ଉଭୟ ମହିଳା ଓ ପୁରୁଷ ଭୋଟରଙ୍କ ପ୍ରତୀକାତ୍ମକ ଚିହ୍ନକୁ ସ୍ଥାନିତ କରିଥିବା ବେଳେ ପ୍ରାୟ 10 ଫୁଟର ଏହି ବାଲୁକା କଳାଟିକୁ ରଙ୍ଗୀନ କରି ଗଢ଼ି ତୋଳିଛନ୍ତି, ଯେଉଁଥିରେ "ମେରା ପେହଲା ଭୋଟ ଦେଶ କେ ଲିଏ" ବ୍ୟବହାର କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ଏହି ବାଲୁକା ଚିତ୍ରକଳା ନୂଆ ଭୋଟରଙ୍କୁ ଭୋଟ ଦେବା ଅଧିକାର ବିଷୟରେ ସେ ସଚେତନ କରିବେ ବୋଲି ଆଶା ରଖିଛନ୍ତି। ପୁରୀର ନୀଳାଦ୍ରି ବିଚ୍ ଏହି ବାଲୁକା ଚିତ୍ରକଳାକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ହୋଇଥିଲା। ଅନେକ ସମୟରେ ବିଭିନ୍ନ ସଚେତନତା ବାର୍ତ୍ତା ବାଲୁକା ଚିତ୍ରକଳା ମାଧ୍ୟମରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମାଜ ଦେଇଥାନ୍ତି। Bureau report, Odisha digital.